ବିଶ୍ୱ ଚିନ୍ତାମଣି ବିଶ୍ୱବ୍ୟାପକ ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ଗୀତି ଅର୍ଥେ ନିକଟବାସିନୀ ମା ଶାରଳା ଦେବୀଙ୍କର ଗୀତି ଅର୍ଥେ, ମା ବନଦୁର୍ଗା ତଥା ମମ ପ୍ରାଣ ସେବାନ କପିଳେଶ୍ୱର ମହାଦେବଙ୍କର ଗୀତି ଅର୍ଥେ ତଥା ଯାଜପୁର ଇଷ୍ଟ ଦେବୀ ମା ବିରଜାଙ୍କର ଭୟ ସରଳା ରାଶିତ ଯୁଗରେ ରହୁଛି ପବନ। ପରମ ଆନନ୍ଦେ ଏକବାର ହରେ। ରଣ୍ଡୀଭୂତ ଆବାଲ ବୃଦ୍ଧ ବନିତାମାନଙ୍କ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହା। ଏ ବାରଟା ଦିନ ତଥା ପାଲାବତୀ କର୍ତ୍ତା ଯଜମାନ ମହୋଦୟଙ୍କର ଏ ଅନୁଷ୍ଠାନ ସମସ୍ତ କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ। ପ୍ରଣତେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ। ଓମ୍ ଜଗଦାନନ୍ଦ ଶାନ୍ତି। ନୀଳାଚଳ ନିବାସାୟ ଜଗନ୍ନାଥାୟ ଓମ୍ ଆକାଶୁରାତେ ଭବ ଜଙ୍ଗଲେ ଭାସେବ ଦାସୀକୃତ ଦୁଗ୍ଧ ସିନ୍ଧୁ ମନ ପ୍ରକୃତି ତୁଷାର ବିନ୍ଦୁ ବନ୍ଦେ ଗୋବିନ୍ଦ ସର୍ବାଗଦେବଂ।
ଯା ଯା।
ଦୟା ବହି ଗୁରୁ ଦେଖ, ଅକୃପା ଜଳେ ଭାସୁଛି ନିରେ ଘରେ। ମୋ ଜ୍ଞାନ ନାବିକ। କୃପା ନାମ ଦେଇ ରଖ। ଗତି ମୁକ୍ତି ଦାତା, ଶିଷ୍ୟ ଉଦ୍ଧାରର ଭାଗ୍ୟ ବିଧାତା। ଅଜ୍ଞାନ ତିମିର ହନ୍ତା। ଜ୍ଞାନ ଆଲୋକ ବେନିବେ ଦିଶା କରତ ବନ। ମୁକ୍ତି ଜ୍ୱାଳା ଝୁର୍ମ। ନାମ ସରସୀ ମଧ୍ୟେ ଖେଳା କର ଗୁରୁ ଓଙ୍କାର ନାଦେ। ଜୀବନ ଗୀତ ଗୋବିନ୍ଦେ। ହେ ବିଶ୍ୱ ପରମ ଗୁରୁ, ଦେଖା ଦେଲ ଆସି ମୋ ମାତା ଗର୍ଭରୁ। ପ୍ରେମାମୃତ ଝରରୁ। ଯଜ୍ଞ ଦାନ ଜପ ତପ ନୃସିଂହ ଭାସ୍କର ନାମ।
ବାଛ। ଲେଖିଲେ ସାନନ୍ଦମ ସଦନମ ସୁତସ୍ୟ ବୁଧୟ କାନ୍ତା ମୃଦୁ ଭାଷଣମ। ସ୍ୱେଚ୍ଛାପୂର୍ଣ୍ଣ ଧନମ ସଜୋଷିତରତି ରାଜ୍ୟଂ କରାହ ସେବକା। ନିତ୍ୟ ତିଥି ସେବନମ ପ୍ରତିଦିନ ମିଷ୍ଟାନ୍ନ ଦାନ ଗୃହେ। ସାଧୁ ସଙ୍ଗ ଉପାସତେ ହରି କଥା। ଧନ୍ୟ ଗୃହସ୍ଥାଶ୍ରମ।
ଗୃହସ୍ଥ ଆଶ୍ରମ। ଗୃହସ୍ଥ
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚ୍ଚନୀୟ ପରମବନ୍ଦନୀୟ ପରମାନନ୍ଦ ମାଧବ।
ମାଧବ।
ଅନ୍ତର୍ଯାମୀ ସଚିଦାନନ୍ଦ ହରି ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ।
ମହାପ୍ରଭୁ।
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ।
ଶାରଦେ ବରଦେ।
ତଥା ଗଣପତି ଆଦି ପଞ୍ଚ ଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ଧନ ମୂଲ୍ୟରେ ସଂସ୍କୃତି ସମ୍ପନ୍ନ ଆର୍ଯ୍ୟଗ୍ରାମ ଅପିରାମ ଯାଏ
ହେଲା ହେଲା।
ଯଜମାନ ମହୋଦୟଙ୍କର ତଥା ଗ୍ରାମବାସୀ ଆଉ ରୁଙ୍ଗୀଭୂତ ଆବାଳ ବୃଦ୍ଧ ବନିତାମାନଙ୍କର ମଙ୍ଗଳ ବିଧାନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବାକୁ ଯାଇ
ଯାଇ ଯାଇ
ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ପାଠ କରିଛି।
ସାରେ, ଆପଣ ଯୋଉ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କଲେ, ଏର କବି କିଏ, କେଉଁ ବହିରୁ ପାଠ କଲେ ଆଜ୍ଞା?
ଭାଇମାନଙ୍କୁ ତୋର ବର୍ଷା।
ଭାଇମାନେ, ଆପଣ ମାନେ ଖୁସି ତ?
ଆଉ ଆପଣ?
ମୁଁ ବି ଖୁସି। ଆପଣ ମାନେ ତ ନିଜ ନିଜ ସ୍ଥାନ ଅଳଙ୍କୃତ କରିନିଅନ୍ତୁ। ବୁଢା ବସ।
ଆଜ୍ଞା।
ସଇ ଭାଇ ବସ।
ଆଉ ତମେ?
ମୁଁ ତ ଘରେ 4 ମାସ ପରେ ଫେରିବି, ଠିଆ ପାଲା ଚାଲିବ ଆଉ।
ଆମେ ବସିବୁ।
ତମେ ବସ। ଆଚ୍ଛା ସାର୍, କବି କିଏ, ବହି ନାଁଟା କଣ ଆଜ୍ଞା?
ବହିଟିର ନାମ ସଂସ୍କୃତ ସୁଭାଷିତ ଭାଣ୍ଡାଗାର।
ଭାଣ୍ଡାଗାର, ଆଚ୍ଛା ଆଚ୍ଛା।
କବି କହିଲେ
କଣ କହିଲେ?
କହିଲେ ଧନ୍ୟ ଗୃହସ୍ଥାଶ୍ରମ।
ବାବା, ଧନ୍ୟ ଗୃହସ୍ଥ ଆଶ୍ରମ।
ସାନନ୍ଦମ ସଦନମ ସୁତସ୍ୟ ବୁଧୟ କାନ୍ତା ମୃଦୁଭାଷଣ।
ବାବା, ବାମୁଣିଆ ଲୋକ ଶ୍ଲୋକ ଉଠା ଉଠା ହବ ନା ଆଉ।
ସାନନ୍ଦମ
ସାନନ୍ଦମ
ନା ସହ ଆନନ୍ଦମ ଆନନ୍ଦମ ଆନନ୍ଦମ।
ବାବା, ଖାଲି ଆନନ୍ଦମ ଆନନ୍ଦମ ଆଉ।
ଜଗତ ଭିତରେ ଅମୂଲ୍ୟରେ
ସାରେ,
ଆଶ୍ରମ କେତେ ପ୍ରକାରେ?
ଆଶ୍ରମ ଆଜ୍ଞା ଗୋଟାଏ ପ୍ରକାର।
ନା।
ସାର୍, ପିଲା ଆଶ୍ରମ କୁହ, ଷୋଳ ଆଶ୍ରମ କୁହ, ଏସବୁ ଆଶ୍ରମ ଆଉ।
ସେତିକି।
ଦୁଇ ପ୍ରକାର।
ଆଚ୍ଛା, ଦି ପ୍ରକାର ଆଶ୍ରମ କଣ କଣ ଆଜ୍ଞା?
ଗୋଟିଏ ଗୃହସ୍ଥ ଆଶ୍ରମ, ଗୋଟିଏ ସନ୍ନ୍ୟାସ ଆଶ୍ରମ।
ଆଜ୍ଞା।
ଏ ଦି ପ୍ରକାର ଆଶ୍ରମ ଭିତରୁ
ହେଲା।
କୋଉ ଆଶ୍ରମଟା ଭାରି ଖୁସି ଦିଏ?
ସନ୍ନ୍ୟାସ ଆଶ୍ରମଟା ଭାରି ଖୁସି ଦିଏ ଆଜ୍ଞା।
ନା।
ବାବା ଏସି ବୋଧେ ଚଢିବେ, ଦେଶୀ ଖାଇବେ।
ରାମ।
ଆଜ୍ଞା।
ସନ୍ନ୍ୟାସ ଆଶ୍ରମଟା ସୁଖ?
ହଁ ଆଜ୍ଞା।
ନା।
କାହିଁକି?
ପିଲେ, ଓଡ଼ିଆ ବର୍ଣ୍ଣମାଳାରେ ଆମେ ତିନିଟା ସ କରିଛେ।
ବାବା। ହଁ, ପଢିছে ତିନିଟା ସ।
ଗୋଟିଏ ତାଲବେଶ,
ଗୋଟେ ମୂର୍ଦ୍ଧନ୍ୟ ସ, ଗୋଟେ ଦନ୍ତ୍ୟ ସ, ତିନିଟା ସ।
ଏ ତିନିଟା ସ ଭିତରେ
ହଁ।
ଗୋଟିଏ ସର ଅର୍ଥ ହଉଛି ସଂସାର।
ଗୋଟେ ସ୍ୱର ସଂସାର, ଆଚ୍ଛା।
ମାନ ଗୋଟିଏ ସ ମାନ ହଉଛି ଶ୍ମଶାନ ବୋଲେ ମଶାଣି।
ମଶାଣି।
ଆଉ ଗୋଟିଏ ସ
କଣ ଆଜ୍ଞା?
ମୂର୍ଦ୍ଧନ୍ୟ ସର ଅର୍ଥ ହେଲା ବିଷ୍ଠା।
ଏ ହଉଛି ଶଗର, କଣ ଜାଣୁଛୁ?
ର ପାଟି କରନା, ବସ।
ଆଜ୍ଞା।
ମୂର୍ଦ୍ଧନ୍ୟ ସର ଅର୍ଥ ହେଲା ବିଷ୍ଠା ବୋଲେ ମାୟା।
ମାୟା।
ସଂସାର, ସନ୍ନ୍ୟାସ।
ହଁ।
ସନ୍ନ୍ୟାସ କାହାକୁ କହିବା?
ସନ୍ନ୍ୟାସ କିଏ ଆଜ୍ଞା?
ନା ଯିଏ ସକୁ ନ୍ୟାସ କରେ।
କଣ ସକୁ ନ୍ୟାସ କରେ?
କୋଉ ସକୁ ନ୍ୟାସ କରେ?
କୋଉ ସକୁ ନ୍ୟାସ କରେ?
ନା ସ ବୋଲେ ଯିଏ ମାୟାକୁ ଛିଣ୍ଡେଇ ଦିଏ।
ବାବା, ଯିଏ ମାୟାକୁ ଛିଣ୍ଡେଇ ଦିଏ ଆଉ।
ପୁଣି ଗୋଟିଏ ସକୁ ନ୍ୟାସ କରେ ବୋଲେ ସଂସାରକୁ ଛିଣ୍ଡେଇ ଦିଏ।
ପୁଣି କଣ? ସଂସାରକୁ ଛିଣ୍ଡେଇ ଦିଏ ଆଉ, ଆଚ୍ଛା।
ସେ ହେଲା ସନ୍ନ୍ୟାସ।
ଆଜ୍ଞା।
ବାପା, ସଂସାର କିଏ?
ସଂସାର କିଏ?
ନା ଯିଏ ଗୋଟିଏ ସକୁ ସାର କରେ।
ଗୋଟିଏ ସଙ୍କୁ ସାର କରେ କଣ ଆଜ୍ଞା?
କୋଉଟାକୁ ସାର କରେ?
କୋଉଟାକୁ ସାର କରେ?
ନା ମାୟାକୁ।
ହଁ।
ଆଉ ସଂସାର।
ଆଚ୍ଛା।
ଦୁଇଟା ଆଶ୍ରମ ପାଇଲେ।
ହଁ।
ଗୋଟିଏ ସନ୍ନ୍ୟାସୀ ବୋଲେ ବାବାଜୀ ଆଶ୍ରମ,
ଆଉ ଗୋଟେ ଗୃହସ୍ଥ ଆଶ୍ରମ ଆଉ।
ମୁଁ ବାବାଜୀ ଆଶ୍ରମକୁ ଯାଉନି।
ନାଇଁ।
କବି କହିଲେ ସହ ଆନନ୍ଦମ ସଦନମ।
ହଁ।
ସଦନ ବୋଲେ ପିଲେ ଘର।
ଆଜ୍ଞା।
ସେଇ ଘରଟା ଆନନ୍ଦ।
କୋଉ ଘରଟା ଆନନ୍ଦ?
ନା ସୁତସ୍ୟ ବୁଦ୍ଧୟୋ।
ହଁ।
ସୁତ ବୋଲେ ବାପା ପୁଅ।
ପୁଅ, ଯାକୁ ସନ୍ କୁହାଯାଏ।
ମୋ ଭାଇ କଳାକାର ଭାଇ କହୁଥିଲେ।
କଣ କହିଲେ?
ଭାଇ,
ହଁ।
10 ବର୍ଷ ହେଲା ତ ଏକାଠି ଗାଇଲେଣି।
ହଁ।
ଆଜି ଯାକେ ତମ ପାଟିରେ ବଡ ଦାଣ୍ଡ ହେଲାନି।
ଆଚ୍ଛା, ନାଇଁ ହଉନି ଆଜ୍ଞା।
ର ଟା କଣ ଉଚ୍ଚାରଣ ହୁଏ? ତମେ ତ ର କହିପାରୁନ, ଏଟା ର ହଉଛି।
ହଁ ଆଜ୍ଞା, ରେପ୍ ନାଗି ଯାଉଛି ଆଉ।
ର।
ଆଜ୍ଞା।
ମଞ୍ଚ ଉପରେ ଆଲୋଚନା ହେଲା, ଘରକୁ ସୁନ୍ଦର ସିନା ଘରଣୀ ଥିଲେ।
ବାବା।
ଘରଣୀ ଥିଲେ କି ହେବ, ପୁତ୍ର ନଥିଲେ। ପୁଅ ଥିଲେ କଣ ହବ?
ପୁଅ ଥିଲେ କଣ ହବ?
ସଗର ରାଜାର 60,000 ପୁଅ ନଥିଲେ?
ଥିଲେ।
ସେଗୁଡା କଣ ପୁଅ ନୂଆ ମାଇଚିଆ ଦେଲେ?
ନାଇଁ ତ, ପୁଅ ଥିଲେ।
କପିଳ ବାବାଜୀ ଆଶ୍ରମରେ ହୋ ହୋ ହେଇକି ଜଳିଲେ। ସେ ପୁଅ ଥାଇକି ଲାଭ କଣ?
ସେ ପୁଅ ଥାଇ କଣ ଲାଭ?
ସଂସାରରେ ପୁଅ ଦରକାର କେମିତିଆ?
କେମିତିଆ ପୁଅ ଦରକାର?
ନା ସେ ଘରଟା ଆନନ୍ଦ ହବ ଯୋଉ ଘରେ ସୁତ ବୋଲେ ବୁଦ୍ଧ ବୋଲେ ପଣ୍ଡିତ ବା ଜ୍ଞାନୀ ହେଇଥିବ।
ବାବା।
ଗଲା ବର୍ଷ ବହିନା ଥିଲା, ବଟକୃଷ୍ଣ ବାବୁ ବହିନା ଦେଇଥିଲେ।
ହଁ।
ମୋର ଦୋଷ ନାହିଁ, ମୁଁ ସଦାବେଳେ କହେ।
ହଁ, ସାର୍ ଠୋପେ ଦୋଷ ଅଛି।
ଧର,
ର।
ଖାଲି ବହିନା ଦେଲେ ମା ହବ?
ନାଇଁ, ଘରକୁ ମିଠା ନେଇଯିବା।
କାହିଁ ବହିନାଟି ପାଇଲି।
ହଁ।
ପାଲା କେବେ ହବ, ଡେଟଟା ଠିକ କରୁ କରୁ ଦି ଭାଇଙ୍କ ଭିତରେ ମେଳ ଖାଇଲାନି।
ଡେଟ୍ ଠିକ ରହିଲାନି ଆଉ।
ଶେଷରେ ମୁଁ କହିଲି, ମୁଁ ଆଉ ଯାଇପାରିବିନି।
ନାଇଁ ନାଇଁ।
ମୋ ମୁଣ୍ଡରେ ଏତେ ବଡ କଳଙ୍କ ବାଜିଲା।
ଆରେ ବାବା।
ଦେଖ।